ପବିତ୍ର ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ ନକରି ବିବାଦକୁ ଟାଣି ହେଇଛନ୍ତି ୟୁକୋ ବ୍ୟାଙ୍କ କର୍ତ୍ତୃପକ୍ଷ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ୟୁକୋ ବ୍ୟାଙ୍କ ଭୋଗରାଇ ଶାଖାରେ। ବ୍ୟାଙ୍କର ଶାଖା ପରିଚାଳକ ମହୋଦୟ ରବିବାର ଛୁଟି କଟାଉଥିବା ବେଳେ ଭୁଲି ଯାଇଛନ୍ତି ଏହି ଜାତୀୟ ଦିବସଟିକୁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିଜ କର୍ତ୍ତବ୍ୟରେ ଅବହେଳା କାରଣରୁ ମ୍ୟାନେଜର ମହୋଦୟଙ୍କୁ ସାଧାରଣରେ ନିନ୍ଦିତ ହେବାକୁ ପଡ଼ିଛି। 75ତମ ସ୍ୱାଧୀନତା ଦିବସ ଅବସରରେ ସାରା ଭାରତବର୍ଷ ଜନତା ଜନାର୍ଦ୍ଦନ ସମସ୍ତେ ସରକାରୀ କାର୍ଯ୍ୟାଳୟ ଠାରୁ ବେସରକାରୀ କାର୍ଯ୍ୟାଳୟ ସବୁଠିରେ ତିରଙ୍ଗା ପତାକା ଫର ଫର ହୋଇ ଉଡ଼ୁଥିଲା ବେଳେ ସରକାରଙ୍କର ଅଧିକୃତ ସଂସ୍ଥା ଯାହାକି ୟୁକୋ ବ୍ୟାଙ୍କ ଭୋଗରାଇ ଶାଖା ଆଗରେ ଆଜି ତିରଙ୍ଗା ପତାକାର ଚିହ୍ନ ବର୍ଣ୍ଣ ବି ନାହିଁ। ଅଫିସ ବାବୁମାନେ ନିଜ ଘରେ ଛୁଟି ମନାଉଥିଲା ବେଳେ ଆଜି ଏଟାକୁ ଭୋଗରାଇକୁ ବା ଜାତୀୟ ପତାକାକୁ ଅସମ୍ମାନ କରିବା ଭଳି ଗୋଟେ ଖବର ଯାହା ପହଞ୍ଚିଛି ଆମ ପାଖରେ। ଆମ ଗଣରେ ଅଛନ୍ତି ଜଣେ ବରିଷ୍ଠ ନାଗରିକ। କ'ଣ କହିବେ ଏ ନେଇକି? ଏଟା କ'ଣ ନିନ୍ଦା କରିବେ କି ନାହିଁ?
ନା, ଏଇଟା ନିଶ୍ଚିତ ଭାବରେ ନିନ୍ଦା କରିବା କଥା ଯେ ଗୋଟେ ପତାକା ଉଡ଼ିବନି କାହିଁକି? ନିଶ୍ଚିତ ଗୋଟେ ନିନ୍ଦା କରିବା କଥା, ଆଉ କ'ଣ?
ନିଶ୍ଚିତ ଭାବରେ ଯାହା କହୁଥିଲେ ଏଇଟା ନିନ୍ଦନୀୟ କଥା। ଜାତୀୟ ପତାକାକୁ ଅସମ୍ମାନ କରାଯାଇଛି ଭାରତ ସରକାରଙ୍କର ବା ଓଡ଼ିଶା ସରକାରଙ୍କର ଅଧିକୃତ ସଂସ୍ଥା ୟୁକୋ ବ୍ୟାଙ୍କ ଶାଖାରେ, ଯାହାକି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲାବେଳେ ଏବଂ ସ୍ୱାଧୀନତା ଦିବସ ପାଳନ ପାଇଁ ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା ଥିଲାବେଳେ ଆଜି କିନ୍ତୁ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଯାଇଛି। ଆମ ଗଣରେ ଅଛନ୍ତି ଆଉ ଜଣେ ଯିଏ ଆସିଛନ୍ତି, ଜଣେ ପଥଚାରୀ, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆପଣ? ଏଠି ୟୁକୋ ବ୍ୟାଙ୍କ ଆଗରେ ଆଜି ପତାକା ଉଡ଼ୁନି, ପତାକା ଦେଖିବାକୁ ମିଳୁନି, କ'ଣ କହିବେ ଏ ବାବଦରେ?
ଏଇଟା ଆମ ସମ୍ବିଧାନର ଗୋଟେ ନିନ୍ଦନୀୟ ଦିବସ, ନିନ୍ଦନୀୟ କଥା। ତେଣୁ ଏହା ହେବା ଉଚିତ। ତେଣୁ ୟା ଭିତରେ ଆମେ ତୀବ୍ର ପ୍ରତିବାଦ ଜଣାଉଛୁ।
ନିଶ୍ଚିତ ଭାବରେ ଭୋଗରାଇ ଯାହାକି ମାଟି ମାଆକୁ ସମ୍ମାନ କରୁଥିବା, ଗୋଟେ କଥାରେ ଅଛି, ମାତୃଭୂମି ମାତୃଭାଷାରେ ମମତା, ଯାହୁର୍ଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଆମ ଗଣରେ ଆଉ ଜଣେ ଅଛନ୍ତି, ଜଣେ ବ୍ୟକ୍ତି, ତାଙ୍କ ପାଖକୁ ଯୁବ ଲୋକ, ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ ଏ ବାବଦରେ?
ଏଇଟା ନିହାତି ନିନ୍ଦନୀୟ କଥା, ଯେଉଁଟାକି ଅନୁଷ୍ଠାନ ପାଳନ କରିବା କଥା ସେଇଟା ପାଳନ ହେଇପାରୁନି, ତ ଏଇଟା ସମସ୍ତଙ୍କ ପାଇଁ ନିନ୍ଦନୀୟ କଥା ହେବ।
ନିଶ୍ଚିତ ଭାବରେ ସମସ୍ତେ ଏ କଥାକୁ ଯେତେ ନିନ୍ଦା କଲେ ବି, ଶହ ଶହ ଥର, ହଜାର ହଜାର ଥର, ଲକ୍ଷ ଲକ୍ଷ ଥର ନିନ୍ଦା କଲେ ବି କମ୍ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ସଜାଗ ହେଉଛନ୍ତି ନା ନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।